ରେ ମାତା ପିତା ମା ମାଉସୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଜାଣିବା ଏଇ ଯେଉଁ 80 ପ୍ରକାର ବାତ ଭିତରୁ ଝିମା କାଲୁଆ ବାତ, ଏ ଯେଉଁ କାଲୁଆ କାଲୁଆ ବାତ, ଯେଉଁ ଝିମଝିମା ବାତ, ମାନେ ଯେଉଁ ଆଙ୍ଗରେ ଆମର ଝିମା କାଲୁଆ ବାତ ହୁଏ, ସେ ଅଙ୍ଗଟା କ'ଣ ଶୂନ ପରିକା, ମାନେ ଶୂନ ପଡ଼ିଲା ଭଳିଆ ତୁମକୁ ଅନୁଭବ ହୁଏ। ମାନେ ତଳେ ଯଦି ଆପଣ ଚାଲିବେ, ତାହେଲେ କାଦ କାଦ ଚକୁଳିଲା ପରିକା ଲାଗେ। ହେଲେ ତାକୁ କହନ୍ତି ଝିମା କାଲୁଆ ବାତ। ହେଲେ ଏଇ ବାତରେ ମାନେ ଆମର ଯେଉଁ ଦେହର ଯେଉଁ ଶିରା ପ୍ରଶିରା ସବୁ ରହୁଛି, ଯେଉଁ ଶିର ମାଧ୍ୟମରେ ରକ୍ତ ଆମର ସବୁ ଅଙ୍ଗକୁ ଯିଆ ଆସିବା କରୁଛି, ସେ ଭିତରେ ଶିର ମାନେ କ'ଣ ବ୍ଲକେଜ ଥାଆନ୍ତି, ଶିର ମାନେ ମୋଡ଼ି ହେଇଯାଆନ୍ତି, ଶିର ମାନେ ଚେପା ହେଇଯାଆନ୍ତି। ହେଲେ ଯେଉଁ ପଟେ ଦେଇକିରି ଯେଉଁ ଯେଉଁ ଅଙ୍ଗକୁ ଆମର ରକ୍ତ ସପ୍ଲାଇ ନ ହୁଏ, ସେଇ ଅଙ୍ଗ ଗୁଡ଼ାକ କ'ଣ ଆମର ଝିମା କାଲୁଆ ହୁଏ। ହେଲେ 80 ପ୍ରକାର ବାତ ଭିତରେ ଝିମା କାଲୁଆ ହେଉଛି ଗୋଟେ ପ୍ରକାର ବାତ। ହେଲେ ଝିମା କାଲୁଆ ବାତ ପାଇଁ ଏଲୋପାଥିକରେ ଭିଟାମିନ୍ ଇଞ୍ଜେକ୍ସନ, ଆମର ଆଇରନ୍ ବଟିକା, ଏ କେତେ ପ୍ରକାର କ'ଣ ସବୁ କଲେ ମଧ୍ୟ ଏ ଝିମା କାଲୁଆ ସହଜରେ ଭଲ ହୁଏ ନାହିଁ। ହେଲେ ଭାଇମାନେ, ଭଗବାନଙ୍କର ଏମିତି ମଧ୍ୟ ଚେରମୂଳିକା ଉପରେ ଆଶୀର୍ବାଦ ରହିଛି, ଏମିତି ମଧ୍ୟ ବରଦାନ ରହିଛି, ଯଦି ଆମେ ପ୍ରକୃତରେ ଝିମା କାଲୁଆ ବାତର ଔଷଧ ବିଷୟରେ ଜାଣିବା, ତାହେଲେ ଏ ଯେଉଁ ଝିମା କାଲୁଆ ବାତରୁ ସାରା ଜୀବନ ପାଇଁ ଆମେ ମୁକ୍ତ ହୋଇପାରିବା। ତାହେଲେ ଆସନ୍ତୁ ଆମେ ଜାଣିବା ସେ ଗଛ କ'ଣ, ସେ ଲତା କ'ଣ, ସେ ବୃକ୍ଷ କ'ଣ, ଯେଉଁଥିରେ କି ଝିମା କାଲୁଆ ସାରା ଜୀବନ ପାଇଁ ଭଲ ହୁଏ। ହେଲେ ଦେଖନ୍ତୁ ଭାଇମାନେ, ଏ ଗଛ କେମିତି ଆଉ କେଉଁ ପରିକା। ଏଇ ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁ ଜାଗା, ସବୁ କ୍ଷେତ୍ର, ସବୁ ରାଜ୍ୟମାନଙ୍କରେ ବଣ ଜଙ୍ଗଲରେ ଇଏ ସହଜରେ ଦେଖିବାକୁ ମିଳିଥାଏ। ଏହି ଗଛ ମାନେ 1 ଫୁଟରୁ ନେଇକି ପ୍ରାୟ ବହୁତ ବଡ଼ ପର୍ଯ୍ୟନ୍ତ ହୋଇଥାଏ। ହେଲେ ଗଛର ମାନେ ଏମିତି ଯଦି ଆମେ ପତ୍ର ଛିଣ୍ଡାଇବା, ସେଇଥିରୁ ଧଳା ଧଳା କ୍ଷୀର ମଧ୍ୟ ବାହାରିଥାଏ। ହେଲେ ଏଇ ଯେଉଁ ଗଛକୁ ଆମ ଶୁଦ୍ଧ ଓଡ଼ିଆ ଭାଷାରେ କହନ୍ତି କେରୁଆଁ, କେରୁଆଁ। ଆଉ ଆକୁ ହିନ୍ଦୀ ଭାଷାରେ କହନ୍ତି ଇନ୍ଦ୍ରଜବ, ଆଉ ସଂସ୍କୃତ ଭାଷାରେ କହନ୍ତି କୁଟଜ, କୁଟଜ। ହେଲେ ମୁଁ ଆଶା କରୁଛି ଏଇ ଗଛକୁ ଦେଖିଲା ପରେ ମୋର ମାତା ମା ମାଉସୀମାନେ ଭଲ ଭାବରେ ଚିହ୍ନି ପାରିଥିବେ। ହେଲେ ଏ ଗଛରେ ବର୍ଷା ଦିନରେ ଧଳା ଧଳା ଏମିତି ଫୁଲ ହୁଏ ଗୁଚ୍ଛା ଗୁଚ୍ଛା, ଆଉ ଏମିତି ଖରା ଦିନ ହେଲେ ଏମିତି ଲମ୍ବା ଲମ୍ବା ଆର ଫଳ ମଧ୍ୟ ହୋଇଥାଏ। ଏ ଗଛ ଏମିତି ଭୟଙ୍କର ପିତା ଆଉ କୁହନି। ହେଲେ ଝିମା ରୋଗ ପାଇଁ, ଝିମା ବାତ ରୋଗ ପାଇଁ ଏ ଗଛ ହେଉଛି ଗୋଟେ ବରଦାନ ସ୍ୱରୂପ। ଏ ଗଛ ହେଉଛି ଗୋଟେ ଭଗବାନଙ୍କର ରାମବାଣ ତୁଲ୍ୟ। ମାନେ ଝିମା ଝିମା ବାତ ଉପରେ ଇଏ କାମ କରେ। ସେଇ ଯେଉଁ ଭାଇମାନେ ଯେବେ ଯେବେ କୋ ମା, କୋ ଭାଇ, କୋ ମାତା ଯାହାରିକୁ ମଧ୍ୟ ଝିମା କାଲୁଆ ବାତ ହେଲା, ସେମାନେ ଟିକେ ଧୈର୍ଯ୍ୟ, ଟିକେ ପେସେନ୍ସର ସହିତ ଏଇ ଗଛର ଯେଉଁ ଛାଲି, ଏଇ ଗଛର ଛାଲି କେଉଁଠୁ ମଧ୍ୟ ଖୋଜିକିରି କାହା ହାତରେ ମଧ୍ୟ ଯଦି ଆପଣ ଯଦି ନ ପାଇପାରିବେ, କେଉଁ ଜଙ୍ଗଲ ବିଲବାଡ଼ି ଆପଣ ଯଦି ନ ଯାଇପାରୁଛନ୍ତି, କେଉଁ ଚାଷୀ ଭାଇକି କୁହନ୍ତୁ, ନହେଲେ ଆମର ଯେଉଁ ଆଦିବାସୀ ଯେଉଁ ଜଙ୍ଗଲରେ ସବୁ କନ୍ଧ ଭାଇମାନେ ରହନ୍ତି, ସେମାନଙ୍କୁ କହିକି ସେମାନଙ୍କ ହାତରେ ଏଇ ଗଛର ଗୋଟେ ଛାଲି ଅଧ କେଜିରେ ଆଣନ୍ତୁ। ସେ ଅଧ କେଜିରେ ଛାଲି ନେଇକିରି ଆସିଲା ପରେ ସେ ଏଇ ଯେଉଁ ଏଇ ଗଛର ଛାଲି ଗୋଟେ 15 ଗ୍ରାମ, 15ଟା ଗୋଲମରିଚ କଞ୍ଚା କ୍ଷୀରରେ ପକେଇକି ଶିଳରେ ଚିକଣ କରିକି ବାଟିବେ। ପ୍ରତିଦିନ ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟେ ପାନ। ଏହିପରିକା 15 ଦିନ କିମ୍ବା ମାସଟେ, 15 ଦିନ କିମ୍ବା ମାସଟେ ଆପଣ ଏ ଗଛର ଛାଲି ଖାଆନ୍ତୁ। ଯେତେ ପ୍ରକାର ଝିମା, ଯେତେ ପ୍ରକାର ଝିମଝିମା, ଯେତେ ପ୍ରକାର କାଲୁଆ ବାତ, ଯେତେ ପ୍ରକାର ଖୋଲ ପଇବା ବାତ, ଯେଉଁ କାଦ ଚକୁଲା ଭଳିଆ ଲାଗୁଛି, ସେ ବାତ ଏଇ ଛାଲିରେ ନିଶ୍ଚୟ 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 ଭଲ ହେଉଛି। ଏ ଛାଲି ଆମେ ବାଟିକିରି ଯେତେବେଳେ ଖାଇବା, ପ୍ରଥମରେ ଆମର ବ୍ଲଡ଼, ଆମର ରକ୍ତ ପରିଷ୍କାର ହୁଏ। ବାକି ଯେଉଁ ଯେଉଁ ଆମର ଶିର ଭିତରେ ମୋଡ଼ି ହେଇକିରି, ବ୍ଲକେଜ୍ ହେଇକିରି, ଷ୍ଟ୍ରୋକ୍ ହେଇକି ରହୁଛି, ସେ ଯେଉଁ ଶିର ପଟେ ଦେଇକିରି ଆମର ଯେଉଁ ଯେଉଁ ଅଙ୍ଗକୁ ରକ୍ତ ସପ୍ଲାଏ ହେଇପାରୁନି, ଏଇ ଗଛର ଛାଲି ଖାଇବା ମାନେ ସେ ଶିର ଗୁଡ଼ାକ ଆମର ସବୁ ପରିଷ୍କାର ଭିତରେ ପରିଷ୍କାର ହୋଇକିକା ପୁରା ତା ଭିତରେ ସେ ଶିରର ଯେଉଁ ମାନେ ଛିଦ୍ର ଭିତରେ, ମାନେ ସେ ଯେଉଁ ଶିରଟା ପାଇପ୍ ପରିକା ଆମ ପୁରା ଦେହ ସାରା ସର୍ବବ୍ୟାପୀ ହେଇକି ରହିଛି, ସେ ଶିର ଭିତରେ ଯେଉଁ ଯେଉଁ ଜାଗାରେ ମଇଳା ଥିବ, ବ୍ଲକେଜ୍ ହେଇକିରି ଥିବ, ଏ ଔଷଧ ଖାଇଲା ମାନେ ସେ ବ୍ଲକେଜ୍ ଖୋଲି ଯାଉଛି ଆଉ ବ୍ଲଡ଼ ମଧ୍ୟ ସଫା ହେଇଯାଉଛି ପିତା କାରଣରୁ। ଆଉ ଧୀରେ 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 ଝିମା ବାତ ଭଲ ହେବାକୁ ଲାଗୁଛି। ସେଇ ଯୋଗୁଁ ଭାଇମାନେ, ଝିମା ବାତ ପାଇଁ ଏ ଗଛ ଗୋଟେ ଭଗବାନଙ୍କର ରାମବାଣ।
ବ୍ରହ୍ମବାଣ ତୁଲ୍ୟ କାମ କରେ। ସେଇ ଯୋଗୁଁ ମାତା ମାଉସୀମାନେ ଏଇ ଗଛକୁ ମାନେ ଝିମା ବାତ ପାଇଁ ଏ ଗଛର ଛାଲିର ଆପଣ ସେବନ କରନ୍ତୁ ଔଷଧ ରୂପରେ। ଦେଖିବେ କେତେ ପୁରୁଣା ଝିମା, କେତେ ଅସାଧ୍ୟ ଝିମା ହେଇଥିଲେ ମଧ୍ୟ ସାରା ଜୀବନ ପାଇଁ ଭଲ ହୋଇଯିବ। ସେଇ ଯୋଗୁଁ ମୁଁ ଯେଉଁ ଝିମା କାଲୁଆ ବାତ ପାଇଁ ଏ ଯେଉଁ କେରୁଆ ଗଛର ଛାଲି ବିଷୟରେ କହିଲି, ନିରାଟ ସତ୍ୟ, ସତ୍ୟ ଉପରେ ଆଧାରିତ ଏ ଗଛ ଝିମା କାଲୁଆ ପାଇଁ। ସେ ଯେଉଁ ଭାଇମାନେ ନିଶ୍ଚୟ ବିଶ୍ୱାସର ସହିତ ଯେଉଁମାନଙ୍କୁ ଝିମା କାଲୁଆ ବାତ ହେଇଛି, ଏଇ ଗଛର ଛାଲି 10 ଗ୍ରାମ ସହିତ 15ଟା ଗୋଲମରିଚ, 10 ଗ୍ରାମ ଛାଲି ସହିତ 15ଟା ଗୋଲମରିଚ କ୍ଷୀର ସାଙ୍ଗରେ ଚିକଣ କରି ବାଟିବେ। 15 ଦିନ କିମ୍ବା ମାସଟେ ଖାଇବେ। ଯଦି ଏ ମେଡ଼ିସିନ ଖାଇବା ସମୟରେ ଝିମା ଯଦି ଅଧିକ ହେଲା, ବଢ଼ିଲା, ଡରିବେନି, ମେଡ଼ିସିନ ବନ୍ଦ କରିବେନି, ସେମିତି ଆଗା ଖାଇ ଖାଇ ଚାଲିବେ, ଦେଖିବେ ସିଏ ନିଶ୍ଚୟ ଭଲ ହେବ। ତାହେଲେ ଭାଇମାନେ, ମୁଁ ଯେଉଁ ଝିମା କାଲୁଆ ବାତ ଏ ଯେଉଁ କେରୁଆ ଗଛକୁ ନେଇକି ଯେଉଁ ଭିଡ଼ିଓ ଖଣ୍ଡିକ ବନେଇଲି, ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଭିଡ଼ିଓ ପାଇଁ ଆପଣ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏ ଭିଡ଼ିଓର ପ୍ରଚାର ପାଇଁ ବାରମ୍ବାର ବାରମ୍ବାର ସେୟାର କରି ଦୁନିଆର ହଜାର ହଜାର ଭାଇ ଭଉଣୀମାନଙ୍କୁ ଏ ଝିମା ରୋଗରୁ ମୁକ୍ତ କରିବା ପାଇଁ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଗୋଟିଏ ଜିନିଷ, ମୁଁ ଏଇଠି ବର୍ତ୍ତମାନ ରହୁଛି। ଆଉ ରହିବା ପୂର୍ବରୁ ମୁଁ ଆପଣମାନଙ୍କୁ ନେହୁରା ଅନୁରୋଧ ରିକ୍ୱେଷ୍ଟ କରୁଛି, ମୋର ଏ ଝିମା କାଲୁଆର ଭିଡ଼ିଓ ପାଇଁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।